ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ବଡ଼ ଧୁମଧାମରେ ପାଳନ ହେଉଛି ରେଙ୍ଗାଲି ମହୋତ୍ସବ। ରେଙ୍ଗାଲି ମହୋତ୍ସବରେ ଯୋଗ ଦେଇଛନ୍ତି ଅନେକ କଳାକାରଙ୍କ ସମେତ ରାଜନେତା ଏବଂ ଜନସାଧାରଣ। ରେଙ୍ଗାଲି ମହୋତ୍ସବରେ ଦୁଲୁକୁଛି ସମ୍ପୂର୍ଣ୍ଣ ରେଙ୍ଗାଲି। ଅଞ୍ଚଳବାସୀଙ୍କ ମନରେ ନିଆରା ଖୁସିର ଆନନ୍ଦ ଦେଖିବାକୁ ମିଳିଛି।
ପହଲା ତ ମୁଇଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସବୁ ଆମର ଭାଇ ଭଉଣୀ ଗୁରୁଜନ ମାନଙ୍କୁ ଏଇ ରେଙ୍ଗାଲି ଉତ୍ସବ ଲାଗି ଅଭିନନ୍ଦନ ଜଣାମି। ଏଇଟା ତ ଆମର ଉତ୍ସବ ହେ। ରେଙ୍ଗାଲି ବୋଇଲେ ଖାଲି ରେଙ୍ଗାଲି ବ୍ଲକର ଉତ୍ସବ ନୁହେଁ, ସେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଉତ୍ସବ। ଆମେ ଟିକେ ଆଗରୁ ମଚାନ ଉପରେ କହୁଥିଲେ, ରେଙ୍ଗାଲିର ମାନଚିତ୍ରକେ ଆପଣ ଭଲ କରି ଦେଖିବେ ବୋଲେ ଭାରତ ମାନଚିତ୍ର ସାଙ୍ଗେ ସମାନ ହେ, ଖେରିବାର ବ୍ରିଜନୁ ଆରମ୍ଭ କରି କୁଦଗୁଣୀରପୁର ତକ। ଆଉ ରେଙ୍ଗାଲିରେ ବିବିଧତା ମଧ୍ୟରେ ଏକତା ଅଛେ। ଆମର ଏକତାଟା ସେଟା। ଇନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରେଙ୍ଗାଲି ମହୋତ୍ସବଟା ଆମକୁ ଗୋଟେ ଜିନିଷ ବତଉଛେ, ସୂଚଉଛେ ଯେ ଆମେ ସବେ ଏକ ବୋଲିକିରି। କିନ୍ତୁ ଗୋଟେ କଥା ମୁଇଁ ଆଉ ଥରେ ଆପଣମାନଙ୍କର ମାଧ୍ୟମରେ ଜଣାମି, ରେଙ୍ଗାଲିକେ ବର୍ତ୍ତମାନ ବର୍ବାଦ କରବାର୍ ଲାଗି ଚେଷ୍ଟା ଚାଲିଛେ। ରେଙ୍ଗାଲିର ମାଟିକେ ପଲ୍ୟୁଟେଡ୍ କରି ଦିଆଯାଉଛେ। ଆଉ ଯେତେ ସରକାର ନିୟମ ବନାଲେ ବି ନିୟମକେ ଫୁର କରି ଦଉଛନ୍, ବେଖାତିର କରୁଛନ୍। ପ୍ରଶାସନିକ କ୍ଷେତ୍ରରେ ହଉ କି ରାଜନୀତିକ କ୍ଷେତ୍ରରେ ହଉ, ଆମେ ତାକେ ନେଇ ଦେଖିକି ଆମେ ସମସ୍ତେ ସଚେତନ ହେଇକିରି ଆମର ମାଟିକେ କେନ୍ତା ବଞ୍ଚାମା। ଇନେ କଳକାରଖାନା ଅଛି, ଲୋକ କମେଇକିରି ଖାଉଛନ୍। ଆମର ଇନ ସ୍ଥାନୀୟ ଯୁବକମାନେ ନିଯୁକ୍ତି ନାଇଁ ପାଇପାରବାର୍। ଆମେ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଅଣଦେଖା କରାଯାଉଛେ।
ରେଙ୍ଗାଲି ମହୋତ୍ସବରେ ନିଆରା ଢଙ୍ଗରେ ଦୁଲୁକୁଚି ରେଙ୍ଗାଲି ମଞ୍ଚ। ଢୋଲ, ନିଶାନ ପରି ବିଭିନ୍ନ ବାଦ୍ୟଯନ୍ତ୍ରରେ ଦୁଲୁକୁଚି ମଞ୍ଚ। ଏହି ମହୋତ୍ସବରେ ପ୍ରାୟ 1000ରୁ ଅଧିକ କଳାକାର ସାମିଲ ହୋଇ ନିଜର କଳା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସକାଳୁ ମିନି ମାରାଥନରୁ ଆରମ୍ଭ ହୋଇଥିବା ଏ ମହୋତ୍ସବ ପରେ ମଶାଲ ଶୋଭାଯାତ୍ରାରେ ପୁରା ଅଞ୍ଚଳ ଚମକି ଉଠିଛି।
ସ୍ୱାଧୀନ ଏକତା ସଂଗଠନ ତରଫରୁ ରାଷ୍ଟ୍ରୀୟ ଯୁବ ଦିବସ, ବିବେକାନନ୍ଦ ଜୟନ୍ତୀଙ୍କର ଅବସରରେ ଯେଉଁ ରେଙ୍ଗାଲି ମହୋତ୍ସବ ଆୟୋଜନ କରିଛନ୍ତି, ଏ ନିଶ୍ଚିତ ଭାବରେ କଳା ସଂସ୍କୃତିର ଏକ ଅନନ୍ୟ ପରିଚୟର ଏ କାର୍ଯ୍ୟକ୍ରମ। ଏବଂ ଯେଉଁଭଳି ଭାବରେ ଏଠି ରକ୍ତଦାନ ଶିବିର ଏବଂ ଲୋକ କଳାକୁ ଉତ୍ସାହିତ କରିବା ପାଇଁ ସ୍ଥାନୀୟ କଳାକାର ଯେଉଁମାନେ ବିଭିନ୍ନ ଲୁକାୟିତ ଅବସ୍ଥାରେ ବିଭିନ୍ନ ଗ୍ରାମାଞ୍ଚଳରେ ଅଛନ୍ତି, ତାଙ୍କୁ ଏଠି ସମ୍ମାନିତ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ନିଆରା କାର୍ଯ୍ୟକ୍ରମ। ମୁଁ ସ୍ୱାଧୀନ ଏକତା ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ସ୍ୱାଧୀନ ଏକତା ସଂଗଠନ ରେଙ୍ଗାଲି ମହୋତ୍ସବର ଆୟୋଜନ କରୁଛନ୍ତି ଏ ନବମ ବର୍ଷ। ବିଭିନ୍ନ ଜାଗାରେ ମହୋତ୍ସବ ଉତ୍ସବ ହେଉଛି, କିନ୍ତୁ ରେଙ୍ଗାଲି ମହୋତ୍ସବ ଗୋଟେ ନିଆରା ମହୋତ୍ସବ, ଯେଉଁଥିରେ କି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଟାକି ଆଜି ସକାଳୁ ମିନି ମାରାଥନ ବି ହେଲା। ଛୋଟ ଛୋଟ ଛୁଆମାନଙ୍କୁ ନେଇ ବଡ଼ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଭାଗ ନେଲେ। ସାଂସ୍କୃତିକ ଶୋଭାଯାତ୍ରା ମଧ୍ୟ ହେଲା, ଯେଉଁଟାକି ବିଶେଷ କରି ଆମର ଅଞ୍ଚଳର ଯେଉଁ କଳାକାରମାନେ, ଯେଉଁମାନେ ମାନେ ସମ୍ପ୍ରଦାୟ ହେଲା, କୀର୍ତ୍ତନ ହେଲା, ଆଦିବାସୀ ନୃତ୍ୟ ହେଲା, ବିଭିନ୍ନ ପ୍ରକାର କଳାକାରମାନଙ୍କୁ ଶୋଭାଯାତ୍ରା ସାମିଲ କରାଲେ। ଏବଂ ଖାଲି ଶୋଭାଯାତ୍ରା ସାମିଲ ନୁହେଁ, ସେମାନଙ୍କୁ ମଞ୍ଚରେ ମଧ୍ୟ ସୁଯୋଗ ଦିଆଗଲା ତାଙ୍କର କଳାକୁ ପ୍ରଦର୍ଶନ କରିବା ଲାଗି।
ରାଜୀବ କୁମାର ମିଶ୍ର, ସଭାପତି, ସ୍ୱାଧୀନ ଏକତା ସଂଗଠନ। ଦେଖୁନ୍ ଆଜ୍ଞା, ଏଇଟା ଆମର 9 ନମ୍ବର ବର୍ଷ। ଧୀରେ ଧୀରେ କିଛି କିଛି ପ୍ରୋଗ୍ରାମ ଆମର ଆକ୍ଟିଭିଟି ବଢୁଛେ, ଯେନ୍ତାକି ଇଥର ବାକି ଥର ଲେଖେ ସେମ୍ ପ୍ରୋଗ୍ରାମ ଅଛି, ତାର ସାଙ୍ଗେ ଇଥର ଗୋଟେ ରକ୍ତଦାନ ଶିବିର ଚାଲିଛେ। ରକ୍ତଦାନ ଶିବିର ଏଛେନ୍ ତ ଆମର 30 ୟୁନିଟ୍ ହେଲାନ। ଆଜି ବି ଅଛି, କାଲି ବି ଅଛି, 2 ଦିନ ରକ୍ତଦାନ ଶିବିର ଅଛି। ତାର ସାଙ୍ଗେ ଯେନ୍ତା କାଲିକା ଆମର ଗୋଟେ ନୂଆ ଜିନିଷଟା ଏଇ ବର୍ଷ ଆରମ୍ଭ କରୁଛ, ଆମର ୱେଷ୍ଟର୍ଣ୍ଣ କଲଚରର, ଆମର ପଶ୍ଚିମାଞ୍ଚଳରେ ଯେନ୍ ଖାଦ୍ୟପେୟ ଆମେ ଖାଉଛେଁ, ଯେନ୍ଟାକି ଆମର ଆମିଲ ହେଲା, ଆରସା ହେଲା, ସରସ୍ୱତିଆ ବୋଲିକରି ଗୋଟେ ଆମର ରେଜିଷ୍ଟ୍ରେସନ ହେଇଛେ, ହେନ୍ତା ଆମର ମହୁଲ ପୁଟକା, ଇନ୍ତା କିଛି ଆଇଟମ୍ ଆମର ରେଜିଷ୍ଟ୍ରେସନ ହେଇଛେ। କାଲକା ଆମର ସେଟା କମ୍ପିଟିସନ୍ ହେବା। ସେନ୍ତା ତାର ସାଙ୍ଗେ ଆମର ଗୋଟେ ସମ୍ବଲପୁରୀ ପିନ୍ଧନ ପଟାରେ ଆମର ଗୋଟେ ର୍ୟାମ୍ପ ଶୋ ଅଛେ, ଯେନ୍ଟାକି ଆମର ରେଙ୍ଗାଲି ମହୋତ୍ସବର ଏଇଥର ଫାର୍ଷ୍ଟ ଟାଇମ୍ କରୁଛୁ। ଆଉ ଇନ୍ତା ଇନ୍ତା କରି କରି ଆମର ଆଜକା ମଞ୍ଚରେ ବି କଥା ଉଠଲାନ ଯେ ଆମର ରେଙ୍ଗାଲି ମହୋତ୍ସବଟା ଯେନ୍ତା ଗୋଟେ ଆଞ୍ଚଳିକ ମହୋତ୍ସବ ହିସାବରେ ହଉଛେ, ସେଟା କେନ୍ତା ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବେ ଯେନ୍ତା ସରକାରଙ୍କ ସହଯୋଗରେ ଯେନ୍ତା ହେବା, ସେନ୍ତା ଥିଲେ ଏଟା ମଞ୍ଚରେ ବି କଥା ଉଠଲାନ। ଆଉ ଆମେ ଭାବୁଛୁ ଯେ ଆଗାମୀ କିଛି ବହୁତ ଜଲ୍ଦି ଏଟାକେ ଗୋଟେ ସରକାର ବି ଅନୁଦାନ ଏଟାକେ ଦେବେ। ଏଟା ଆଞ୍ଚଳିକରେ ଆମକୁ ବହୁତ ପ୍ରେସର ହଉଛେ। ସରକାର କିଛି ଅନୁଦାନ ହେଲେ ଏ ମହୋତ୍ସବଟା ଆଉ ଟିକେ ସୁରୁଖୁରୁରେ ଭଲ କରି ହେଇପାରବା।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।